ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣମାନଙ୍କର କେ ଭାଇ। ତ ଆଜିର ଏଇ ଛୋଟ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମୁଁ ଘରୁ ବାହାରି ଆସିଥିଲି ଉଦୟଗିରି ମ୍ୟୁଜିୟମ୍ ବୁଲିବା ପାଇଁ। ତ ଅଲରେଡ଼ି ମୁଁ ଆସି ଉଦୟଗିରି ମେନ୍ ଗେଟ୍ ପାଖରେ ପହଞ୍ଚିଗଲିଣି। ତ ଉଦୟଗିରିର କ'ଣ ସବୁ ପପୁଲାରିଟି ସବୁ ଅଛି, ତ ଓଲ୍ଡ ଫେମସ୍ ସବୁ କ'ଣ ଅଛି ସବୁ, ତ ସେସବୁ ଆମେ ଦେଖିବା। ତ ମୁଁ ଫାଇନାଲ୍ ଏଣ୍ଟ୍ରି କଲି ତ ଉଦୟଗିରି ମ୍ୟୁଜିୟମ୍ ଭିତରକୁ। ତ ଉଦୟଗିରି ମ୍ୟୁଜିୟମ୍ ଭିତରେ ତ ପଶିଲା ବେଳକୁ ପ୍ରଥମ ଗୋଟିଏ ଷ୍ଟାଚୁ ମୂର୍ତ୍ତି ଗୋଟେ ଦେଖିବାକୁ ପାଇଲୁଣୁ। ତ ଆଗକୁ ଦେଖିବା କ'ଣ ସବୁ ରହିଛି ଜିନିଷ ସବୁ। ତ ପୁରାତନ ସବୁ ଓଲ୍ଡର ସ୍ତୂପ ସବୁ ଅଛି। ତ ଆଗକୁ ସବୁ ଆମେ ଦେଖିବା। ତ ଅଲରେଡ଼ି ଜାଗା ଉପରେ ପହଞ୍ଚିଛି।
ଉଦୟଗିରି ମ୍ୟୁଜିୟମ୍ ଭିତରେ ଆସି ମୁଁ ପହଞ୍ଚି ଯାଇଛି। ଆଉ ଉଦୟଗିରିର ମ୍ୟୁଜିୟମ୍ ଭିତରେ, ମାନେ ଏଇ ଯେଉଁ ପାହାଡ଼ର ପ୍ରକୃତି ଭିତରେ ମୁଁ ଆସି ପହଞ୍ଚିଛି, ମୋ ନିଜକୁ ମୁଁ ନିଜେ ହଜେଇ ସାରିଲିଣି। ଆଉ ଭିତରର ଏତେ ସୌନ୍ଦର୍ଯ୍ୟ ଭିୟୁକୁ ଦେଖିକି, ଆଉ ବାକି ସବୁ ଜିନିଷ ସବୁ ଦେଖାଇବା, ଭିତରର କ'ଣ ସବୁ ଅଛି ଆଉ ଆର ଚତୁଃପାର୍ଶ୍ୱରେ କ'ଣ ରହିଛି। ଆଉ ଉଦୟଗିରିର ମ୍ୟୁଜିୟମ୍ ଯେଉଁଟା ଓଲ୍ଡ ବୁଦ୍ଧ ସ୍ତୂପ ସବୁ ଅଛି, ତାର ଚାରିପାଟ ସବୁ କ'ଣ ସବୁ ଅଛି, ତ ଆକୁ ଆମେ ସବୁ ଦେଖିବା। ତ ଉପରକୁ ଯିବା, ଯେଉଁଠି ପ୍ରଥମେ ଆମର ସ୍ତୂପ ଅଛି। ତ ବହୁତ କିଛି ପୁରୁଣା ସ୍ତୂପ ସବୁ ଅଛି, ତ ସେଗୁଡ଼ାକୁ ଆମେ ଦେଖିବା। ତ ପାଖାପାଖି ମୁଁ ବ୍ୟାକ୍ରୁ ଆସି ସାରିଲିଣି, 20ରୁ 25 ମିନିଟ୍ ହେଲାଣି ମୁଁ ଚାଲିକି ଆସିସାରିଲିଣି। ପାଖାପାଖି 1 କିଲୋମିଟର ଭଳିଆ ମୁଁ ଚାଲିକି ଆସିସାରିଲିଣି। ତ ବ୍ୟାକ୍ରେ ଦେଖୁଥିବ ଯେଉଁ ରେଡ଼୍ ରାସ୍ତା, ତ ତା ଦେହରେ ମୁଁ ଚାଲିକି ଆସିଲିଣି। ତ ଯିବା ଉପରକୁ, ଯିବା ଉପରେ ସବୁ କ'ଣ ଅଛି ସବୁ ଦେଖିବା।
1700-1800 ମିଟର ଚାଲିଲା ପରେ ମୁଁ ଆସି ପହଞ୍ଚିଥିଲି, ତ ଉପର ଭାଗରେ ଆସି ପହଞ୍ଚିଥିଲି। ତ ଇଏ ଉପରର ମିଡ଼ିଲ୍ ପଏଣ୍ଟ ଏଇଟା, ଯେଉଁଟାକି ପଥ ଏଇଠୁ ଆମର ଷ୍ଟାର୍ଟ, ଯିଏକି ଆମର ଯାହା ସବୁ ରହିଛି ଉଦୟଗିରିର ପୁରାତନ ଜିନିଷ ସବୁ ଅଛି। ତ ଏସବୁ ଗୁଡ଼ାକ ଏଇଠି ସବୁ ଅଛି। ତ ଆମେ ଭିତରକୁ ଯିବା ଆଗରୁ ପ୍ରଥମେ ଆମେ ସାଇନ୍ ବୋର୍ଡ଼ ଟିକେ ଦେଖିନେବା। ତ ଭଲ ଭାବରେ ଦେଖିନେବା କ'ଣ ସବୁ ଜିନିଷ ଗୁଡ଼ିଏ ତ ଅଛି, ପୁରାତନ ଜିନିଷ ସବୁ କ'ଣ ଅଛି। ତ ଆକୁ ଆଗ ଆମେ ସବୁ ଡିଟେଲ୍ସ ଦେଖିନେବା ପରେ ତା ଭିତରକୁ ଆମେ ଯିବା। ବହୁ ପୁରାତନର ବାମ୍ଫିଟିଏ ଏଠି। ତ ଶିଳାର କର୍ତ୍ତିତ ବାମ୍ଫି ଏଇଟା ଦେଖୁଥିବ। ଇଏ ବାମ୍ଫିକୁ ସାଧାରଣ ବାମ୍ଫି ନୁହଁ। ଇଏ ଯେତେବେଳେ ଆମର ଯେତେବେଳେ ବୃଦ୍ଧଙ୍କର ଯେତେବେଳେ ମାନେ ସେତେବେଳେ ତ ପାହାଡ଼ରେ କୂଅ ବି ନଥିଲା। ତ ଏ ବାମ୍ଫିକୁ ଖୋଳିକି ଏଠି ମାନେ କୂଅର ପାଣି ଯେମିତି ବାହାରେ, ତ ସେମିତିକା ଏଠି ଗୋଟେ ବାମ୍ଫି ହେଇଥିଲା। ତ ବାମ୍ଫିର ଗଭୀରତା ପ୍ରାୟ ପାଖାପାଖି ଅଛି 70ରୁ 80 ଫୁଟ ଗଭୀର ଅଛି ପୁରା। ଆଉ ଇଏ ବାମ୍ଫି ବର୍ତ୍ତମାନ ବର୍ଷା ଦିନ, ଆଉ ବର୍ଷା ଦିନରେ ପାଣି ପୁରା ଉପରକୁ ପୁରା ଉଠିଯାଇଛି। ଦେଖିବ, ପାଣି ପୁରା ଉପରେ ଅଛି, କିନ୍ତୁ ଇଏ 80 ଫୁଟର ଗଭୀର ଅଛି ଏ ବାମ୍ଫିର। ତ ମେନ୍ ଯେତେବେଳେ ସାଇଡ଼୍ରେ ଦେଖୁଥିବ, ଏଇପଟ ସାଇଡ଼୍ରେ ମାନେ ବାମ୍ଫିକୁ ଯିବା ପାଇଁ ବାଟ ଏଇଟା। ତ ବାମ୍ଫିକୁ ଯିବା ଯେତେବେଳେ ଗରା ତ ବାଲ୍ଟି ଫାଲ୍ଟି ନେଇକି ତ ବୃଦ୍ଧମାନେ ସେତେବେଳେ ପାଣି ଆଣୁଥିଲେ। ସେ ପାଣି ଯେତେବେଳେ ଆଣୁଥିଲେ, ତ ସେ ବାଲ୍ଟିର ଥିଲା, ପିତ୍ତଳର ବାଲ୍ଟି ଥିଲା, ପିତ୍ତଳର ଗରା ଥିଲା, ତ ପାଣି ନେଇକି ଆସୁଥିଲେ। ତ ଏଇଠି ବଢ଼ିଆ ଗୋଟେ ମନ୍ଦିରଟା ବି ଅଛି। ତ ଏଇ ବାମ୍ଫି ପାଖରେ ଗୋଟେ ମନ୍ଦିର ଅଛି। ତ ବାମ୍ଫି ପାଖରେ ଯେଉଁ ମନ୍ଦିରଟା ଅଛି, ସେ ଶିବ ମନ୍ଦିର ବୋଧେ ଅଛି। ତ ଆଉ ଏଠି ଯେଉଁମାନେ ବି ଆସୁଛନ୍ତି, ଦୟାକରି ସେମାନେ ଚପଲ ମଡ଼େଇକି ବାମ୍ଫି ଭିତରକୁ ଯାଆନ୍ତୁନି। ତ ସାଇନ୍ ବୋର୍ଡ଼ ବି ମରା ହେଇଛି, ଦୟାକରି ଏଠି ଚପଲ ମଡ଼େଇକି ଭିତରକୁ ଯାଆନ୍ତୁ ନାହିଁ। ତ ଇଏ ହେଉଛି ବିହାର 2 ପଏଣ୍ଟ ଏଇଟା। ତ ପ୍ରଥମ ମୁଁ ପଳେଇ ଆସିଲି 2 ପଏଣ୍ଟ ଏଇଟା। ଆଉ ଏଇ 2 ପଏଣ୍ଟରେ ପାଇବା ବହୁତ ଗୁଡ଼ିଏ ପୁରୁଣା ସ୍ତୂପ ସବୁ ଦେଖିବାକୁ ପାଇଯିବେ। ତ ଭାଇ, ବଢ଼ିଆ ବାଇଚଢ଼େଇ ନା ବର୍ଷା ହେଇଛି, ଦେଖୁଛ ନା, ବାଇଚଢ଼େଇର ପୁରା ବର୍ଷା। ତ ଦେଖିପାରୁଥିବ, ଜାଗା ଉପରେ ଆସି ପହଞ୍ଚିଲି। ଏଇଟା ହେଉଛି ବିହାର 2, ମାନେ ଏଇଟା ହେଉଛି ସେକେଣ୍ଡ ପଏଣ୍ଟ, ଯେଉଁଟା ବୁଦ୍ଧଙ୍କର ଯେଉଁଠି ଆମର ବା ମାନେ ବୈଠକ ସଭା ବସେ। ତ ଏଇଟା ହେଉଛି ସେଇ ଜାଗା ବୁଦ୍ଧମାନଙ୍କର। ଏଇଟା ହେଉଛି ତ ସଭା ପଏଣ୍ଟ ଏଇଟା। ତ ବହୁତ ଗୁଡ଼ା ଏଠି ଦେଖିବ, ବହୁତ ମାନେ ପଏଣ୍ଟ ହେଇଛି, ତ ଗୋଲା ଆକାରର ପଏଣ୍ଟ ହେଇଛି। ତ ବୁଦ୍ଧ କେମିତି ମାନେ ଏ ଜାଗାରେ ବସିକି ତ ତାଙ୍କର କିଛି ମାନେ ବାର୍ତ୍ତା କିଛି ରଖିବା ପାଇଁ ଏ ଜାଗାରେ ସବୁ ମିଟିଂ କରାଯାଏ। ଜାଗାକୁ ଆସିକି ଭାଇ ବହୁତ ଶାନ୍ତିପୂର୍ଣ୍ଣ ଜାଗା ଲାଗୁଛି। ତ ମାନେ ବୃଦ୍ଧଙ୍କର ପୁରୁଣା ସ୍ମୃତି ସବୁ ଦେଖିବା ସହିତ ତ ଆମେ ଏ ପାହାଡ଼ର ବା ଏଇ ଉଦୟଗିରିର କିଛି ଆମେ ସ୍ପନ୍ଦନ କି ଆମେ କିଛି ସବୁ ମାନେ ହଜିଯାଇଥିବା ଜିନିଷ ଗୁଡ଼ିକୁ ଆମେ ସବୁ ପୁଣି ଫେରି ପାଉଛୁ। ତ ବହୁତ ମାନେ ଲାଗୁଛି, ବଢ଼ିଆ ଲାଗୁଛି, ମାନେ ହଜିଯାଇଛି ଯେମିତି ଏଇଟା ଲାଗୁଛି ଯେମିତି ସ୍ୱର୍ଗର ଜାଗା ଉପରେ ଆମେ ପହଞ୍ଚି ଯାଇଛୁ। ତ କେତେ ଗୁଡ଼ାକ ଭାଇ ଦେଖୁଥିବ ନା, ସବୁ ବୁଦ୍ଧଙ୍କ ସ୍ତୂପ ସବୁ, ଗୁଡ଼ାଇ ସ୍ତୂପ ସବୁ ଅଛି। ତ ପୁରାତନ ମନ୍ଦିର ବି ମଧ୍ୟ ଗୋଟେ ଅଛି ସେଠି, ମା କାଳୀଙ୍କର ମନ୍ଦିର ଅଛି। ଆଉ କେତେ ଗୁଡ଼ା ଦେଖୁଛ ନା, ବହୁତ ଭାଇ ପୁରା ସ୍ତୂପ ଗୁଡ଼ା ଦେଖୁଛ, ବିଭିନ୍ନ ପ୍ରକାର ସବୁ ସ୍ତୂପର ସବୁ ନାଁ ଅଛି। ତ ସେ ନାଁ ଗୁଡ଼ାକ ଆମେ ତ ଜାଣିନୁ, ତ ତାକୁ ଆମେ ଡିଟେଲ୍ସ କହିପାରିବୁନୁ। ତ ବହୁତ ଏବେ ବି ମଧ୍ୟ ଏ ଜାଗାରେ ଆହୁରି କିଛି ସ୍ତୂପ ସବୁ ଅଛି, ଯେଉଁଟାକି ଖୋଳା ହେଇକି ବାହାର କରାଯାଉଛି। ତ ବର୍ତ୍ତମାନ ଏବେ ସିଚୁଏସନ୍ ବର୍ତ୍ତମାନ ଟିକେ ଗଭର୍ଣ୍ଣମେଣ୍ଟ ତରଫରୁ ଟିକେ ଗାଇଡ଼ ଅଛି ଯେ ଏ ଜାଗାକୁ କିଛି ସ୍ତୂପକୁ ଖୋଳିବା ପାଇଁ ବନ୍ଦ କରାଯାଇଛି। ନହେଲେ ଦେଖିପାରୁଥିବ, ଆହୁରି କିଛି ସ୍ତୂପ ସବୁ ଅଛି ଏ ଜାଗାରେ, ବହୁତ ସ୍ତୂପ ଅଛି। ତ ଆହୁରି କିଛି ପୁରାତନ ଜିନିଷ କିଛି ଅଛି ଏ ଜାଗାରେ, ମାନେ ଯଦି ଖୋଜାଯାଏ ତ ନିହାତି ଏ ଜାଗାରୁ କିଛି ବାହାରି ପାରିବ। ଦେଖୁଛ ନା କେମିତି ଜାଗାଟା ଭାଇ, ବହୁତ ଭାଇ ପପୁଲାରିଟି ଜାଗା। ଆଉ ଏ ଜାଗାରେ ମାନେ ଟିକେଟ୍ ବର୍ତ୍ତମାନ ହେଇନି। ଏ ଜାଗାକୁ ଯେଉଁମାନେ ବି ଆସୁଛନ୍ତି, ଉଦୟଗିରି ମ୍ୟୁଜିୟମ୍ ବୁଲିବା ପାଇଁ ଆସୁଛନ୍ତି, ତ ବିନା ଟିକେଟ୍ରେ ସେମାନେ ବୁଲିପାରିବେ।
ବଡ଼ ସବୁ ସ୍ତୂପ ହେଇଛି, ମାନେ ଗୋଟାଟା ସବୁ ରାଉଣ୍ଡର ସବୁ ସ୍ତୂପ ସବୁ ଅଛି। ବଡ଼ ବଡ଼ ସ୍ତୂପ ସବୁ ପାଖାପାଖି 5 ଫୁଟରୁ 6 ଫୁଟ ଭଳିଆ ହାଇଟ୍ ଅଛି। ତାର ଆକାର ସବୁ 20 ଫୁଟ ବର୍ଗ କ୍ଷେତ୍ର ସେ ପୁରା ରହିଛି ଗୋଲେଇ ଆକାର। ତ ଆଉ ଏଠି ମେନ୍ ହେଡ଼୍ ସ୍ତୂପ ଏଇଟା। ଆଉ ଏଠି ଏଇ ଯେଉଁ ସ୍ତୂପ ଦେଖୁଛନ୍ତି, ତ କହୁଥିଲି ଏ ପାଖାପାଖି 2000 ପାଖାପାଖି ବର୍ଷର ସବୁ ଏସବୁ ପୁରୁଣା ସବୁ ପଥର ପ୍ରାଚୀନ ଜିନିଷ ସବୁ ଏସବୁ ଏଠି ଅଛି। ଆଉ ଉପରେ ଗୋଟିଏ ମନ୍ଦିର ବି ଅଛି, ସେ ମନ୍ଦିର ପାଖକୁ ଯିବା। ତ ମନ୍ଦିର ଭିତରକୁ ଯିବା ସେପଟ ସାଇଡ଼ରୁ। ତ ଆପଣମାନେ ଦେଖିପାରୁଥିବେ, ଏ ଦୂରରେ ଗୋଟେ ଦେଖାଯାଉଛି, ସେଠି କିଛି ସ୍ତୂପ ଦେଖାଯାଉଛି। ତ ସେ ସ୍ତୂପକୁ ଯିବା। ତ ଏଠି ଦେଖୁଥିବ କୋଉ ଭଳିଆ ଷ୍ଟେପ୍ ହେଇଛି ଏଥିରେ, ବୁଝୁଛ ନା? ଏ ଷ୍ଟେପ୍ ହେଇଛି, ମାନେ ଯେମିତି ଗୋଟିଏ ରାଜଭବନର ଯେମିତି ଗୋଟିଏ କରାଯାଇଥାଏ, ଇଏ ସେମିତି ଗୋଟିଏ ବାସଭବନର ଗୋଟେ ହେଇଛି। ତ ସ୍ତୂପ ଇଏ ହେଉଛି ବୁଦ୍ଧଙ୍କର ମହା ତପ ଜାଗା ଏସବୁ। ଆଉ ଏସବୁ ବହୁତ ପୁରୁଣା ଜିନିଷ। ଇଏ ଏବେ ସବୁ ରିସେଣ୍ଟଲି ଏସବୁ ଖୋଳା ହେଇକି ସବୁ ଏସବୁ ଗୁଡ଼ା ସବୁ ବାହାରିଛି। ଏଇଟା ଆପଣ ବି ସର୍ଚ୍ଚ କରିପାରିବେ କ୍ରୋମ୍ରେ। ତ ଏ ଜାଗାକୁ ଲୋକେସନ୍ ମ୍ୟାପ୍ରେ ବି ଆସିପାରିବେ। ଆଉ ସେଠି ବି କିଛି ଅଛି। ଏ ଜଙ୍ଗଲ ବାଟରେ ଯିବାକୁ ପଡ଼ିବ। ଏଇ ଜଙ୍ଗଲ ବାଟରେ ଯାଇକି ସେଠି ଦେଖିବ, ସେଠି ବି କିଛି ପୁରୁଣା ସ୍ତୂପ ଗୁଡ଼ିକ ଅଛି। ତ ସେଠି ଦେଖିବ କ'ଣ ସବୁ ଅଛି। ତ ବହୁତ ଜଙ୍ଗଲ ବି ଅଛି ଏଠି। ଏତେ ଜଙ୍ଗଲ ଭିତରେ ବି ମୁଁ ଆସିଲି, ଗୋଟେ ସରୁ ରାସ୍ତା। ତ ଏଠି ବି କିଛି ପୁରୁଣା ସବୁ ସ୍ତୂପ ଅଛି। ତ ଇଏ ବି ଖୋଳା ହେଇକି ବାହାରିଛି। ଆଉ ଆର ଦେଖୁଥିବ, ପାର୍ଶ୍ୱରୁ ପାହାଡ଼ ବି ଅଛି ପାଖରେ। ଏଠି ଏବେ ଖୋଳା ହେଇକି ସବୁ କିଛି ବାହାରିଛି ଜିନିଷ, ଆଉ କିଛି ବ୍ରେକ୍ କରାଯାଇଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ପାଖରୁ କିଛି ଜିନିଷ ବ୍ରେକ୍ କରାଯାଇଛି। କୋଉଟା ସବୁ ପଥର ଦେଉଛ ନା? ଆଉ ଏଇ ଯେଉଁ ଦେଖୁଛ ନା, ୟା ଦେହରେ ବି ଲୁହା ଅଛି, ଦେଖୁଛ? ଇଏ ମାନେ ସବୁ ଲୁହା କେମିତି ସବୁ ବାଡ଼ା ହେଇଛି ପଥରରେ, ତା ଦେହରେ ହୋଲ୍ କରାହେଇକି ଏସବୁ ଜଏଣ୍ଟ କରାହେଇଛି, ମାନେ ନ ଖସିବା ପାଇଁ ଏସବୁ ଲୁହାର ସବୁ ବାଡ଼ା ହେଇଛି। ଏଠି ଦେଖୁଛ ଗୁଡ଼ିଏ ସ୍ତୂପ ସବୁ।
ଭାଇ, ଗୁଡ଼ିଏ ସ୍ତୂପ ସବୁ, ମାନେ ଇଏ ଦେଖୁଛ, ମାନେ ଇଏ କେଉଁ ଆଜିକାଲି ଜିନିଷ ନୁହଁ। ତ ସତରେ ସେତେବେଳେ ବି ବୁଦ୍ଧ କେମିତି ସବୁ ତପସ୍ୟା ଥିଲେ, ତ ସେମାନେ ତପସ୍ୟା ତାଙ୍କର ମାନେ କାରୁକାର୍ଯ୍ୟରେ ଏସବୁ କାର୍ଯ୍ୟ କରାଯାଇଥିଲା। ତ ସ୍ତୂପ ଗୁଡ଼ା କରାଯାଇଥିଲା। ତ ବର୍ତ୍ତମାନ ଏବେ ବି କିଛି ସ୍ତୂପ ଆହୁରି କିଛି ମାଟି ତଳେ ରହିଛି। ଆଉ ସେଠି ମନ୍ଦିର ଅଛି, ତ ମା କାଳୀ ମନ୍ଦିର ଅଛି। ତ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବ ବଢ଼ିଆ ସୁନ୍ଦର ପାହାଡ଼। ତ ସେ ପାହାଡ଼କୁ ଆମେ ତ ଯାଇପାରିବାନି। ତ କାଳୀ ମନ୍ଦିର ଅଛି ଆଉ ସେଠି ବଢ଼ିଆ ହେଡ଼େନ୍ ସବୁ ଅଛି, ତାକୁ ଆମେ ଦେଖିକି ବୁଲିବା। ତ ପାହାଡ଼ର ସବୁ ପ୍ରକୃତି ଚାରିପଟରେ ସବୁ ମାନେ ବୁଦ୍ଧଙ୍କ ପାର୍ଶ୍ୱରେ ସବୁ ରହିଛି। ତ ଏଠି କିଛି ଦେବାଦେବୀଙ୍କ ମୂର୍ତ୍ତି ସବୁ ଅଛି। ତ ଦେବାଦେବୀଙ୍କ ମୂର୍ତ୍ତି ସବୁ ତ ଜ୍ଞାତ ନାହିଁ, ତ କ'ଣ ସବୁ ରହିଛି ଏଠି। ଯଦି କୌଣସି ଆଖପାଖର ଗାଁ ଲୋକ ଥାଆନ୍ତେ, ତ ଡିଟେଲ୍ସ ଏସବୁ ଜିନିଷର ପରାମର୍ଶ ଦେଇପାରିଥାନ୍ତେ। ତ ବଢ଼ିଆ କେମିତି ସବୁ ପଥର ସବୁ ନାଳି କରାଯାଇଥିଲା, ତ ପାଣି ଡ୍ରେନ୍ ଆଉଟ୍ କରାଯିବା ପାଇଁ। ତ ପାଣି ସବୁ ଉପରୁ ପାଣି ଯାହା ଆସେ, ତ ଏଇପଟ ସାଇଡ଼୍ରେ ସବୁ ବାହାରିଯାଏ। ତ ଏଠି ଗୋଟିଏ ଅର୍ଦ୍ଧ ମୂର୍ତ୍ତି ଗୋଟିଏ ଅଛି। ତ ବିରାଟ ଏକ ମୂର୍ତ୍ତିଟେ, ଇଏ ପାଖାପାଖି 20 ଫୁଟର ହେବ, ଇଏ ପଥର 20 ଫୁଟ ହେବ। ତ ଆକୁ ଅର୍ଦ୍ଧ ମୂର୍ତ୍ତି ବର୍ତ୍ତମାନ କରାଯାଇକି ରଖାଯାଇଛି। ତ ବର୍ତ୍ତମାନ ତ ନୁହଁ, ତ ବହୁତ ପୁରାଣର ମୂର୍ତ୍ତି, ଯାହାଫଳରେ କିଛି କାରଣରୁ ମୂର୍ତ୍ତିଟି ରହିଯାଇଛି। ତ ଉପର ପାଖକୁ ଯିବା। ତ ଉପର ଭାଗରେ ମା କାଳୀଙ୍କର ମନ୍ଦିର ଅଛି। ତ କାଳୀଙ୍କ ମନ୍ଦିର ସହିତ ବାକି କିଛି ମାନେ ବୁଦ୍ଧଙ୍କର ସବୁ ହାଉସ୍ ଅଛି। ତ ମିନି ହାଉସ୍ ସବୁ, ଛୋଟ ଛୋଟ ହାଉସ୍ ସବୁ ଅଛି, ତାଙ୍କର ବେଡ଼ରୁମ୍ ବି ଅଛି। ଇଏ ମା କାଳୀ ଦେଖିପାରୁଥିବ ମନ୍ଦିର ଅଛି। ତ ବହୁତ ପୁରୁଣା ମନ୍ଦିର ଇଏ। ତ ଓଡ଼ିଆ କିମ୍ବଦନ୍ତୀ ମନ୍ଦିର ଏଇଟା ଯେଉଁଠିକି ରହିଛି। ତ ମନ୍ଦିର ସାମ୍ନାରେ ଅଛନ୍ତି ତୁଳସୀ ବି ଅଛନ୍ତି ବା ଚଉରାଟି ଅଛି। ତ ତଳର ଦେଖିପାରୁଥିବ ଭିଉଟି କେମିତି ଦେଖାଯାଉଛି।
ତ ଇଏ ଗୋଟିଏ ସ୍ତମ୍ଭ ଦେଖନ୍ତୁ, ଏ ସ୍ତମ୍ଭ କେଉଁ ଭଳିଆ ସ୍ତମ୍ଭ ଦେଖୁଛ ନା, ବହୁତ କିଛି କାରୁକାର୍ଯ୍ୟ କରାଯାଇଛି ଏ ସ୍ତମ୍ଭରେ। ଆକାର, ନିରାକାର, ବିକାର ସବୁ କିଛି ୟା ଭିତରେ ଅଛି। ବହୁତ ଅର୍କିତ ସବୁ ମୂର୍ତ୍ତିରେ ସବୁ କାରୁକାର୍ଯ୍ୟ ସବୁ କରାଯାଇଛି। ଦେଖିପାରୁଥିବ କେତେ ଭାଇ, ମାନେ ବିଶ୍ୱାସ କରିପାରିବନି କେତେ ସ୍ତୂପ ସବୁ ଥୁଆ ହେଇଛି। ଇଏ ସ୍ତୂପ ବୁଦ୍ଧଙ୍କ ହାଉସ୍ ପାଖରେ ସବୁ ଅଛି। ଏସବୁ ଆଗରୁ ସବୁ ହାଉସ୍ ଥିଲା, ମାନେ ଇଟା, ମାନେ ଇଏ ସବୁ କେବଳ ଇଟାରେ ହିଁ ପରିପୂର୍ଣ୍ଣ ଏସବୁ ଅଛି। ତ ଉପରେ ଗୋଟେ ପାରୁଥିବ, ଗୋଟେ 10 ଫୁଟ ହାଇଟ୍ର ଗୋଟିଏ ମୂର୍ତ୍ତି ମଧ୍ୟ ଅଛି। ଇଏ ଦେଖିପାରୁଥିବ, ଇଏ 2.5 ଫୁଟରୁ 3 ଫୁଟ ପାଖାପାଖି ରହିଛି। ଇଏ ମାନେ ଯେଉଁ ରହିଛି ଘର ସବୁ ରହିଛି, ଆର ୱାଲ୍ ସବୁ, ୱାଲ୍ର ଚଉଡ଼ା ସବୁ ରହିଛି 3 ଫୁଟ, ଏତେ ଚଉଡ଼ା ସବୁ ରହିଛି। ଇଏ ମାନେ ସେକ୍ସନଟା 2, ଏଇଟା ଏ ସେକ୍ସନ୍ 2 ଅଛି। ଆଉ ସେକ୍ସନ୍ 1କୁ ଯିବା, ସେଠି ମାନେ ମହାସ୍ତୂପ ଅଛି, ତା ସହିତ ମହାରାଜାଙ୍କର ବି ଷ୍ଟାଚୁ ଅଛି ସେ ଜାଗାରେ। ତ ସେଠିକି ଯିବ, ଦେଖିବେ 3 ଫୁଟ ଚଉଡ଼ାର ଦେଖିପାରୁଥିବ ଘର, ମାନେ ଘରର କାନ୍ଥ ଦେଖିବ ନା କେତେ ଚଉଡ଼ା ଅଛି। ଏ କାନ୍ଥ ସବୁ ବହୁତ ଚଉଡ଼ା କାନ୍ଥ ଅଛି। ଇଏ ଗୋଟିଏ, ଦୁଇଟା, ତିନିଟା, ପାଖାପାଖି 10ଟି ରୁମ୍ ମଧ୍ୟ ଏଠି ଅଛି, 10ଟି ରୁମ୍। ଏ ରୁମ୍ ଗୁଡ଼ା ସବୁ ଦେଖ, କେତେ ସବୁ ଛୋଟ ସବୁ ରୁମ୍ ଅଛି, ଦେଖୁଛ ନା, ବହୁତ ରୁମ୍ ଅଛି। ସବୁ ଇଟାର ଥିଲା। ଆଉ ଇଏ ଉପରର ଯେଉଁ ଛାତ, ଏ ଛାତ ବି ଇଟାରେ ବି ମଧ୍ୟ କରାଯାଇଥିଲା। ଇଏ ସବୁ ଭାଙ୍ଗି ଯାଇଥିଲା। ଇଏ ସେଇ କଳା ପାହାଡ଼ ହିଁ ଆକୁ ଭାଙ୍ଗିଥିବ, ଆଉ କିଏ ଭାଙ୍ଗି ନଥିବେ। ଏ କଳା ପାହାଡ଼ ହିଁ ଧ୍ୱଂସ ବିଧ୍ୱଂସ କରିଛି ଏସବୁ, ମାନେ ପୁରାତନ ଜିନିଷକୁ ସବୁ ଭାଙ୍ଗିଛି। କେତେ ଗୁଡ଼ା ଘର ଦେଖୁଛ, କେତେ ଇଏ ମାନେ ରୁମ୍ ସବୁ ଅଛି। ପାଖାପାଖି 6 ବାଇ 6ରେ ସବୁ ରୁମ୍ ଗୁଡ଼ାକ ରହିଛି। ଇଏ ଛୋଟ ଛୋଟ ରୁମ୍ ମଧ୍ୟ ଅଛି ଏଥିରେ ସବୁ ଗୁଡ଼ାଏ ରୁମ୍ ଦେଖିପାରୁଛ ନା, ବହୁତ ବୁଡ଼ା ଘର ସବୁ ଅଛି। ଏଇଟା ହେଉଛି ପ୍ରଦକ୍ଷିଣା ଏଇଟା। ଆଉ ଆର ଚାରିପଟର ମାନେ ରୁମ୍ ଗୁଡ଼ା ସବୁ ବୁଲିଲା ପରେ ତ ଭିତର ସାଇଡ଼୍ରେ, ଡାହାଣ ପଟ ସାଇଡ଼୍ରେ ଗୋଟେ ବୁଦ୍ଧଙ୍କର ଷ୍ଟାଚୁ ମଧ୍ୟ ଅଛି। କେତେ ସବୁ ଘର ଦେଖୁଛ ନା, ଇଏ ମାନେ ରାଜଭୁବନ ଟାଇପ୍ ଭଳିଆ ଟାଇପ୍ର ସବୁ କରାଯାଇଥିଲା। ତ ବୁଦ୍ଧଙ୍କର କେତେ ମାନେ ଜ୍ଞାନ ଥିଲା ସେତେବେଳେ, ତ ଆକଳନ କରିହେବନି। ତାଙ୍କ ଜ୍ଞାନକୁ ମାନିବାକୁ ପଡ଼ିବ। ତ ତାଙ୍କ ଜ୍ଞାନରେ ଏସବୁ ହେଇଛି, ଦେଖିପାରୁଥିବ। ମାନେ ଏଇଟା ସବୁ ଇଟାରେ ହେଇଛି। ଇଟାରେ ହେଲା ପରେ ତ ମେନ୍ ଯେତେବେଳେ ମେନ୍ ଡୋର୍ ଗୁଡ଼ା ସବୁ, ତ ଡୋର୍ ଗୁଡ଼ା ସବୁ ହେଇଛି, ସବୁ ଯାକ ବନ୍ଧ ଲାଗିଛି, ପଥରରେ ସବୁ ବନ୍ଧ ହେଇଛି ସବୁ ଯାକ ଗୁଡ଼େଇ ଜିନିଷ ସବୁ। ତ ବହୁତ ଏ ଜାଗାକୁ ଲୋକ ବି ଆସୁଛନ୍ତି। ଏ ଜାଗାରେ ଫିଲ୍ମ ମଧ୍ୟ ସୁଟିଂ ହେଇଛି। ତ ଗୁଡ଼ାଏ ଫିଲ୍ମ ଏ ଜାଗାରେ ସୁଟିଂ ହେଇଛି। କେତେ ବହୁତ ସୌନ୍ଦର୍ଯ୍ୟ ଜାଗା। ଏ ଜାଗାକୁ ଯିଏ ଆସୁଛି ନା ଭାଇ, ଶାନ୍ତି ପୁରା ମାନେ ପରିପୂର୍ଣ୍ଣ ହେଇଛି ଶାନ୍ତି। ଶାନ୍ତିର ବାର୍ତ୍ତା ଜାଗା ହେଉଛି ଇଏ ଟୁରିଷ୍ଟ ଜାଗା। ତ ନିହାତି ଜାଗା ଉପରକୁ ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ଫେମସ୍ ଏ ଜାଗା। ତ ଏଇଟା ହେଉଛି ଉଦୟଗିରି। ଏଠି ଗୋଟେ ପାଚେରୀ ଟାଇପ୍ର ପୁରା ଅଛି, ମାନେ ଚଟାଣ ଗୋଟେ, କିନ୍ତୁ ଦାଣ୍ଡ ଟାଇପ୍ର ଗୋଟେ ରହିଛି। ତ ପୁରା ସବୁ ପଥର ସ୍ପର ହେଇଛି, ତ ବଢ଼ିଆ ପୁରା ହେଇଛି, ପଥର ସ୍ପର ପୁରା ହେଇଛି। ଆଉ ସେଇଠି ଦେଖନ୍ତୁ, ଏଇଟା ହେଉଛି ସେଇ ଜାଗାରେ ଷ୍ଟାଚୁ ଅଛି, ବୁଦ୍ଧଙ୍କ ଷ୍ଟାଚୁ। ଇଏ 7-8 ଫୁଟ ହାଇଟ୍ର ଷ୍ଟାଚୁଟି ଅଛି। ସେଇ ଘର ଚାରିପଟରେ ରହିଛି ଏ ଷ୍ଟାଚୁ, ବୁଦ୍ଧଙ୍କ ଷ୍ଟାଚୁ ରହିଛି। ତ ଏଇଟା ହେଉଛି ବିହାର 2 ସେକ୍ସନ୍ ଏଇଟା ରହିଛି। ଆଉ ବିହାର ସେକ୍ସନ୍ 2 ରହିଲା, ତାପରେ ଆମେ ସେକେଣ୍ଡଟାକୁ ଯିବା, ସେକେଣ୍ଡଟାକୁ ଦେଖିବା।
1 ନମ୍ବର ସ୍ତୂପ ପାଖରେ ଆସି ପହଞ୍ଚିଗଲି, ଯେଉଁଠି କହୁଥିଲେ ଯେ ରାଜା ଅଛନ୍ତି ବୋଲି ଏ ଜାଗାରେ। ତ କ'ଣ ରାଜା ଅଛନ୍ତି ଆଉ କ'ଣ ସ୍ତୂପ ଅଛି, ତ ମହାବୁଦ୍ଧଙ୍କ ସ୍ତୂପ ଅଛି। ତ ଦେଖିବା ଭାଇ ଉପରେ, ତ ବଢ଼ିଆ ଲାଗୁଛି ପ୍ଲେସ୍ଟା ଭାଇ, ପୁରା ଜବରଦସ୍ତ ଅଛି। ତ ଏଠି ଦୁଇଟା ଅଛି, ତ ଏଇଠି ମହାସ୍ତୂପ ଅଛି ଆଉ ପଛପଟକୁ ଅଛି ରାଜାଙ୍କର ସ୍ତୂପ। ତ ଦେଖିବା ଏଠି, ଏଇଟା ହେଉଛି ମହାସ୍ତୂପ, ଦେଖିଲେ ନା, ଏଇଟା ହେଉଛି ମହାସ୍ତୂପ। ତ ଉପରକୁ ଯିବା, ତ ଉପରେ କ'ଣ ସବୁ ହେଡେନ୍ସ ରହିଛି ତ ଦେଖିବା। ଏଇ ଯେଉଁ ଜଙ୍ଗଲ ବାଟରେ ମୁଁ ଯାଉଛି ନା, ଇଏ ଜଙ୍ଗଲ ଭିତରେ ଅଛନ୍ତି ମହାରାଜା ଆଉ ମହାସ୍ତୂପଙ୍କ ଷ୍ଟାଚୁ ମଧ୍ୟ ଅଛି ଏ ଜାଗାରେ। ତ ବହୁତ ବାଟ ଟିକେ ହେବ, ଟିକେ ଯିବାକୁ ପଡ଼ିବ, କାହିଁକିନା ଜଙ୍ଗଲଟା ଏଇଟା ରହୁଛି। ଏ ଜଙ୍ଗଲ ଭିତରେ ମାନେ ଆଜି ଏମିତିକା ଗୋଟେ ସମୟ ଯେ କେହି ନାହାନ୍ତି ଆଜି ଏ ଜାଗାରେ। ତ ଏକା ମୋତେ ଏଠି ବୁଲିବାକୁ ପଡ଼ୁଛି, ତ ଟିକେ ବି ଭୟ ଲାଗୁଛି। ତ ଯିବା ସେ ଜାଗାକୁ ଦେଖିବା। ତ ଦେଖାଯାଉଛି, ତା ଉପରକୁ ଯିବା। ଏଇଟା ହେଉଛି ମହାସ୍ତୂପ, ଯେଉଁଟା ହେଉଛି 1 ନମ୍ବର ସ୍ତୂପ। ଏଇଠି ଅଛନ୍ତି। ତ ବାପରେ, କେତେ ବଡ଼ ଉଞ୍ଚ ପୁରା ଅଛି ଏଇଟା ପୁରା ଭାଇ। ଏଠି ରହୁଥିବା ଏଠି ମହା ବୁଦ୍ଧ ଅଛନ୍ତି, ଦେଖିଲେ ନା ଏ ସ୍ତୂପ। ତ ଏତେ ସବୁ ବାଟ ଚାଲି ଚାଲିକା ନା, ତ ଭାଇ ପାଟି ଦେହ ପୁରା କ'ଣ ହେଇଯାଉଛି, ତ ଭଏସ୍ ବି କଥା ବି କହିହେଉନି ଠିକ୍ସେ। ତ ଏଇଟା ହେଉଛି ମହାସ୍ତୂପ। ଏଇଟା ତ କେତେ ବଡ଼ ସ୍ତୂପ, ସେ କେବଳ ଇଟାରେ ହିଁ ତିଆରି ହେଇଛି। ଆଉ ଆର ଚାରିପଟେ ଯେଉଁ ଦେବାଦେବୀ ଅଛନ୍ତି, ତ ସିଏ ସବୁ ପଥରରେ ଅଛି। ତ ଦେଖୁଛ ନା କେତେ ବଡ଼ ସ୍ତୂପ। ତ ଏ ସ୍ତୂପର ପଛରେ ତ ମହାରାଜାଙ୍କର ଅଛନ୍ତି। ତ ମହାରାଜା ସେଠି ଅଛନ୍ତି, ତ ଯିବା। ତ ମହାରାଜା କ'ଣ ସେଠି ଅଛନ୍ତି ତ ଦେଖିବା। ତ ଏଠି ଆସି ପହଞ୍ଚିଗଲି। ଏଠି ହେଉଛି ମହାରାଜାଙ୍କର ସ୍ତୂପ ଏଇଟା। ତ ଏଠି ଅଛନ୍ତି, ମହାରାଜା ଅଛନ୍ତି, ଥିବ। ବହୁତ ବଢ଼ିଆ ଜାଗା ସବୁ ଅଛି, ଯେଉଁଟା ଆମ ଯାଜପୁରରେ ଅଛି। ତ ବହୁତ କିଛି ମାନେ ଆଧ୍ୟାତ୍ମିକ ଜିନିଷ ସବୁ ଅଛି, ଯେଉଁଟାକି ଲୁଚି ରହିଛି, ଲୋକଲୋଚନ ପାଖକୁ ଆସିକି ପହଞ୍ଚି ପାରୁନାହିଁ। ଦେଖୁଛ ନା, ଏଇଠି ଅଛି ମହାରାଜା ଅଛନ୍ତି। ତ ଇଏ ହେଉଛି ମହାରାଜାଙ୍କର ବାଟିକା ଏଇଟା। ତ ଏଇଠି ଅଛନ୍ତି ମହାରାଜା, ମହାସ୍ତୂପ ଏଠି ଅଛନ୍ତି। ଏଇଟା ତାଲା ପଡ଼ିଛି, ଦେଖିଥିବ। ଏଇଟା ହେଉଛି ମହାସ୍ତୂପ, ତାଲା ପଡ଼ିଛି। ତ ବହୁତ ପୁରୁଣା ଜିନିଷ କିଛି ରହିଛି ତା ଭିତରେ ସବୁ। ଆଉ କାରୁକାର୍ଯ୍ୟ ମାନେ ଖତର କାରୁକାର୍ଯ୍ୟ ସବୁ ହେଇଛି।
ଓଡ଼ିଶାର ଶିଳ୍ପୀ ବହୁତ ବହୁତ ତାଙ୍କୁ ଧନ୍ୟବାଦ ଯେ ଏସବୁ ଜିନିଷ ଗୁଡ଼ିକ ସବୁ ସେମାନେ କରିଛନ୍ତି। ତ ଇଏ ପୁରୁଣା ପାଖାପାଖି ଯେଉଁ କହୁଥିଲି ଯେ 2000 ପାଖାପାଖି ବର୍ଷ ହେଇଗଲାଣି। ତ କାହୁଁ କେତେ ପୁରୁଣାରୁ ଏସବୁ ଗୁଡ଼ାକ ସବୁ ପୋତି ହେଇକି ଥିଲା। ତ ଏବେ ସାଇନ୍ସ ମତରେ ଏସବୁ ଜିନିଷକୁ ତଥ୍ୟ କରାଯାଇକି ବା ଖୋଳା ହେଇକି ତ ଏସବୁ ଜିନିଷ ଗୁଡ଼ାକ ସବୁ ବାହାରିଛି। ତ ଦେଖିପାରୁଥିବେ ଜିନିଷ ଗୁଡ଼ାକ ସବୁ କେତେ ବହୁତ ପୁରୁଣା ଜିନିଷ ସବୁ। ଏସବୁ ଜିନିଷ ଏବେ ସବୁ ସେ ଖୋଳା ହେଇକି ସବୁ ବାହାର କରାଗଲା। ତ ନିହାତି ଜାଗା ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ତ ଜାଗାକୁ ଆସିକି ନିହାତି ବୁଲିକି ଯାଆନ୍ତୁ। ତ ଦେଖିବେ, ନିଶ୍ଚିନ୍ତ ଆପଣଙ୍କୁ ଶାନ୍ତି ଦେବ। ତ କେମିତି ବୁଦ୍ଧ ତ ଯୁଗ ଯୁଗ ଧରି ବୁଦ୍ଧ କେମିତି ତପସ୍ୟା କରୁଥିଲେ, ତ ବୁଦ୍ଧ କେମିତି ଏବେ ଚିରସ୍ଥାୟୀ ଅଛନ୍ତି। ତ ଏବେ ବି ମଧ୍ୟ ତାଙ୍କର ସବୁ ସ୍ତୂପ ଅଛି, ତାଙ୍କ ଏବେ ପ୍ରମାଣପତ୍ର ସବୁ ଅଛି। ତ ସେଗୁଡ଼ା ସବୁ ଦେଖିବା ପାଇଁ ତ ଯାଜପୁର ଜିଲ୍ଲାରେ ତ ବହୁତ ଗୁଡ଼ିଏ ଅଛି। ତ ଏ ଜିନିଷ ଉଦୟଗିରି, ରତ୍ନଗିରି ଆଉ ଲଳିତଗିରି ମ୍ୟୁଜିୟମରେ ଏସବୁ ଗୁଡ଼ାକ ସବୁ ଦେଖିବାକୁ ଆପଣ ପାଇଯିବେ। ତ ନିହାତି ଏ ଜାଗା ଉପରେ ଆସିକି ପହଞ୍ଚନ୍ତୁ।
ତ ସ୍ତୂପ ତ ଭାଇ ସବୁଆଡ଼େ ତ ଆମେ ତ ବୁଲିକି ଦେଖିଲ ଭାଇ, ଆଉ ସ୍ତୂପର କ'ଣ ସବୁ ଥିଲା, ହାଲଚଲ ଥିଲା, ତ ୟାକୁ ସବୁ ଆମେ ଦେଖିଲ। ତ ଯଦି ଆପଣମାନେ ଚାହୁଁଛନ୍ତି ଏଠିକି ଆସିବା ପାଇଁ, ତ ଏଇଟା ହେଉଛି ଯାଜପୁର ଆଉ ଏଇଟା ଉଦୟଗିରି ମ୍ୟୁଜିୟମ୍। ଏଇଟା ଉଦୟଗିରି ମ୍ୟୁଜିୟମରେ ତ ବିହାର ପ୍ରଫେସନାଲ ଜିନିଷ ସବୁ ପାଇଯିବେ। କେବଳ ହିଁ ଇଟାରେ ହିଁ ଜିନିଷ ଏସବୁ। ଏ ଯାହା ସବୁ ବୁଦ୍ଧର ସ୍ତୂପ ହେଇଛି, କେବଳ ଇଟାରେ ହେଇଛି, ପଥର କାରୁକାର୍ଯ୍ୟ ଆଉ ଇଟା। ତ ଏଠିକାର ଲୋକେସନ୍ ବି କହିଦେଲି। ତ ଏମିତିକା ଭ୍ୟୁ ଭିଡ଼ିଓ ଦେଖିବା ପାଇଁ, ତ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ତ ମୋତେ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖନ୍ତୁ। ତ ନେକ୍ସଟ ଭିଡ଼ିଓ ଦେଖା ହେବା। ତ ରହିଲୁ, ଜୟ ବୁଦ୍ଧଦେବ, ଜୟ ମହାକାଳୀ। ଏଠି ମହାକାଳୀ ବି ଅଛନ୍ତି, ଜୟ ମହାକାଳୀ।